ସର୍ଭେ। ପୁରୀର ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଗାଁରୁ ଆରମ୍ଭ ହୋଇଛି ସର୍ଭେ। ତେବେ ସର୍ଭେ ଯେତେବେଳେ ଆରମ୍ଭ ହୋଇଛି, ପୁରା ହିତାଧିକାରୀ ଚୟନ କରାଯିବା ପାଇଁ ସର୍ଭେ ଆରମ୍ଭ ହୋଇଛି। ପିପିଲି ଡେଲାଙ୍ଗରେ ସାଧାରଣ ଜନସଭା କରାଯାଇଛି। ଅର୍ଜୁନ ସିଂହପୁର ଗାଁ ସାତଶଙ୍ଖ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ପିଏମ୍ ଆବାସ ସର୍ଭେ ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ପୁରୀ ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ ଏଥିରେ ଯୋଗଦାନ କରିଛନ୍ତି ସମାବେଶରେ। ବଡ଼ କଥା ହେଉଛି କି ଯେତେବେଳେ ସର୍ଭେ ଆରମ୍ଭ ହୋଇଛି ସାତଶଙ୍ଖ ଅଞ୍ଚଳରୁ, ଆଜିଠାରୁ ଆବାସ ସର୍ଭେ ଚୟନ ହେବେ ନୂତନ ହିତାଧିକାରୀ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜ ନିଜର ସର୍ଭେ କରିବା ସହିତ ପୃଥକ ପୃଥକ ଭାବରେ ବାସ କରୁଥିବା ପରିବାର ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଏଥର ଯୋଗ୍ୟତା ମାନଦଣ୍ଡକୁ ଯଦି ଦେଖିବା, କୋହଳ କରିଛନ୍ତି ସରକାର। ଆବାସ ପ୍ଲସ୍ ପୋର୍ଟାଲ ଆପ୍ ଜରିଆରେ ସର୍ଭେ କରାଯାଉଛି। ଉଭୟ ଅନଲାଇନ ଏବଂ ଅଫଲାଇନରେ ଆପଣ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ ହିତାଧିକାରୀ। ଏବଂ ଏ ଯେଉଁ ସର୍ଭେ, ଇଏ 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ ମଧ୍ୟ ପୂର୍ବରୁ କରିସାରିଛି। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜ ନିଜର ସର୍ଭେ କରିବା ସହ ପୃଥକ ପୃଥକ ଭାବରେ ବସବାସ କରୁଥିବା ପରିବାର ସର୍ଭେରେ ସାମିଲ ହେଉଛନ୍ତି। ଏଥର ଯୋଗ୍ୟତା ମାପଦଣ୍ଡକୁ ଦେଖିବା, କୋହଳ କରିଛନ୍ତି ସରକାର। ଅର୍ଥାତ୍ ଦୁଇ ଚକିଆ ଯାନ, ଫ୍ରିଜ୍ କିମ୍ବା ଲ୍ୟାଣ୍ଡଫୋନ୍ ଯଦି ରହୁଛି, ପରିବାର ରହୁଛି, ଏଥର ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ସେହିପରି ଯଦି ଆୟ କଥା କହିବା, 15,000 ଟଙ୍କା ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ପୂର୍ବରୁ 10,000 ଟଙ୍କା ଥିଲା, ତାକୁ କୋହଳ କରି ସରକାର ତାକୁ 15,000 ଟଙ୍କା କରିଛନ୍ତି। କେବଳ ସେତିକି ନୁହେଁ, ବାପଠାରୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଏଥର ଆବେଦନ କରିପାରିବେ। ବାପଠାରୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ପାଇବ ଆବାସ। ସ୍ୱାମୀଠାରୁ ଅଲଗା ରହୁଥିଲେ ବି ଆବାସ ପାଇଁ ଆବେଦନ କରିପାରିବେ ପତ୍ନୀ। କେବଳ ସେତିକି ନୁହେଁ, ଘରେ ଯଦି ମୋଟର ସାଇକେଲ ରହୁଛି, ଫ୍ରିଜ୍ ରହୁଛି, ଆପଣଙ୍କୁ ଆବାସ ମିଳିବ। ଏମିତି କିଛି କୋହଳ ମାନଦଣ୍ଡ ସହିତ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ସର୍ଭେ। ଆସନ୍ତା ଯେତେବେଳେ ସମସ୍ତଙ୍କର ନଜର ଥିଲା, ଉଭୟ ଅନଲାଇନ ଏବଂ ଅଫଲାଇନରୁ ସର୍ଭେ ଆରମ୍ଭ ହେଉଛି ଏବଂ 2 ମାସରେ ସର୍ଭେ ସାରିବାକୁ ପଞ୍ଚାୟତ ବିଭାଗ ଲକ୍ଷ୍ୟ ମଧ୍ୟ ରଖିଛି। ବଡ଼ କଥା ହେଉଛି କି ଏଥର ଯୋଗ୍ୟତାର ମାନଦଣ୍ଡକୁ ସରକାର କୋହଳ କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ଯଦି ଆପଣଙ୍କ ନିକଟରେ ବାଇକ୍ ରହିଛି, ଆପଣଙ୍କ ପାଖରେ ଫ୍ରିଜ୍ ରହୁଛି, ଆପଣ ମଧ୍ୟ ଆବାସ ପାଇଁ ଆବେଦନ କରିପାରିବେ। ପୂର୍ବରୁ କିନ୍ତୁ ଆପଣ ଜାଣନ୍ତି ଏହା ହେଉନଥିଲା, କିନ୍ତୁ ସରକାର ଏହାକୁ କୋହଳ କରିଛନ୍ତି। ସେହିପରି ମାସିକ 15,000 ଟଙ୍କା ଆୟ କରୁଥିବା ବ୍ୟକ୍ତି ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ, ଯାହା ପୂର୍ବରୁ 10,000 ଥିଲା। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି ଲାଇଭ୍। ଅକ୍ଷୟ, ଆପଣ ଯୋଉଠି ଅଛନ୍ତି ସେଠାରୁ ଆରମ୍ଭ ହୋଇଯାଇଛି ସର୍ଭେ, ପୁରା କେମିତି ଦେଖୁଛନ୍ତି? ସର୍ଭେକୁ ନେଇକି ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି? ଯାହା ପଞ୍ଚାୟତରାଜ ବିଭାଗ ପକ୍ଷରୁ ରହିଛି, 1.5ରୁ 2 ମାସ ଭିତରେ ସର୍ଭେ ସରିବ, କେମିତି ରହିଛି ପୁରା ସର୍ଭେ?
ଦେଖନ୍ତୁ, ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଲୋକଙ୍କ ଆଖିରେ ଆଜି ଲୁହ ଏବଂ ଖୁସିର ଲୁହ, କାରଣ ଏତେ ଦିନ ହେଲା କେହି ତାଙ୍କ ଦୁଃଖ ବୁଝୁନଥିଲେ। ଆଜି ସରକାର ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ଦୁଃଖ ବୁଝୁଛନ୍ତି, ତେଣୁ ସେମାନେ ଆଜି ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖୁଥିବେ, ଆମେ ଅଛୁ ଶାସକର ଅର୍ଜୁନ ସିଂହପୁରରେ। ଆପଣ ଦେଖୁଥିବେ, ଏଇ ଯୋଉ କ୍ରାଇଟେରିଆ ରହିଛି, ଏଇ କ୍ରାଇଟେରିଆରେ ଦୁଇଟି ପର୍ଯ୍ୟାୟରେ ପଞ୍ଜୀକରଣ କରିପାରିବେ ଆପଣ। ଏମିତି ଆବାସ ପ୍ଲସ୍ 2024 ଆପ୍ ଜରିଆରେ କରିପାରିବେ, ନିଜେ କରିପାରିବେ, ନହେଲେ ଆସିଷ୍ଟାଣ୍ଟ ଯେଉଁମାନେ ଭିଏଲଡବ୍ଲ୍ୟୁ ହେରିକା ସରକାରୀ କର୍ମଚାରୀ, ସେମାନେ ଆପଣଙ୍କ ଘରେ ପହଞ୍ଚି ପାରିବେ ଏବଂ ଆପଣମାନଙ୍କର ଏଇ ମାନଦଣ୍ଡ ପୂରଣ କରିପାରିଲେ ଆପଣ ପାଇବେ। ତେଣୁ ପ୍ରଥମ ପ୍ରକ୍ରିୟାରେ ଆଜି ପଞ୍ଜୀକରଣ ଆରମ୍ଭ ହୋଇଛି। ଏଠି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିଜେ ପହଞ୍ଚି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଏବେ ଦେଖିଥିବେ କି ଏଇ ଦୃଶ୍ୟ, କି ଏଇ ଗାଁର ଦୃଶ୍ୟ ଆପଣ ଦେଖୁଥିବେ କି ଏମାନେ ଅନେକ ଦିନ ହେଲା ସରକାରଙ୍କର ଏଇ ସୁବିଧାରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିଲେ। ଆଜି ସରକାରଙ୍କ ପକ୍ଷରୁ ଏଠି ଅଧିକାରୀମାନେ ପହଞ୍ଚି ତାଙ୍କର ପଞ୍ଜୀକରଣ କରିଛନ୍ତି। ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ଆପଣ ଦେଖୁଥିବେ ଏଇ ଘର, ଯାହା ଆମେ ତାଙ୍କ କଥା ହେଉଥିଲୁ କି ବନ୍ୟା ହଉ ବା ବାତ୍ୟା ହଉ, ଯେତେବେଳେ ହେଲେ ତାଙ୍କର ଦୁଃଖ ମାଡ଼ି ବସେ, ସେମାନେ ଏଠୁ ସ୍କୁଲ ଘରକୁ ଦୌଡ଼ିକି ଯାଇଥାନ୍ତି। କିନ୍ତୁ ଆଜି ତାଙ୍କର ଏଇ ଦୁଃଖ ବୁଝିବା ପାଇଁ ସରକାରୀ ଅଧିକାରୀମାନେ ପହଞ୍ଚନ୍ତି। ସରକାରଙ୍କ ଯୋଜନା ଆଜି ଏଠି କାର୍ଯ୍ୟକାରୀ ହେବାକୁ ଯାଉଛି। ଏମାନେ ମଧ୍ୟ ପଞ୍ଜୀକରଣ କରିସାରିଲେଣି ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ କି ସେ ପଞ୍ଜୀକରଣ ଦୃଶ୍ୟ କି ଆପଣ ଦେଖୁଥିବେ ଏଠି ଭିଏଲଡବ୍ଲ୍ୟୁ ମାନେ ଅଛନ୍ତି। ମ୍ୟାଡ଼ାମ ଶୁଣନ୍ତୁ, ଆଜି ଯୋଉ ପଞ୍ଜୀକରଣ କଲେ ଏବଂ କିଭଳି ତାଙ୍କର ସମସ୍ୟା ଦୀର୍ଘଦିନ ଥିଲା, ଆଜି ସେମାନେ କେତେ ଖୁସି ହେଉଛନ୍ତି?
ସେମାନେ ବହୁତ ଖୁସି ହେଉଛନ୍ତି, କାହିଁକିନା ବନ୍ୟା ବାତ୍ୟା ବେଳେ ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ସ୍କୁଲ ଘରେ ରହୁଥିଲେ, ନିଜ ଘରେ ରହିପାରୁନଥିଲେ, କାଳେ ଗଛ ଫଛ ପଡ଼ିଯିବ, ଘର ଭାଙ୍ଗିଯିବ। ତେଣୁ ସେମାନେ ଏବେ ବହୁତ ଖୁସି ଅଛନ୍ତି। ତାଙ୍କୁ ଏବେ ଗୋଟେ ଘରଟେ ମିଳିଯିବ, ସେମାନେ ଆଉ ବନ୍ୟା ବାତ୍ୟା ବେଳେ ବାହାରକୁ ଯିବାକୁ ପଡ଼ିବ ନାହିଁ।
ଆଜି ତାଙ୍କ ରେଜିଷ୍ଟ୍ରେସନ କରାଗଲା?
ଆଜ୍ଞା।
ଆପଣ ଦେଖୁଥିବେ କି ଆଜି ତାଙ୍କର ରେଜିଷ୍ଟ୍ରେସନ କରାଗଲା ଏବଂ ସେ ଅଛନ୍ତି। ଆସନ୍ତୁ, ଆଜି ପଞ୍ଜୀକରଣ କରାଗଲା, କେତେ ଖୁସି ଆପଣମାନେ, କାରଣ ଏଇ ଘର ଆଜି ପରିବର୍ତ୍ତନ ହେବାକୁ ଯାଉଛି ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରଥମ ଥର ପାଇଁ ଆମେ ଜଣେ ଗୋଟେ ଘର ମିଳିବାକୁ ଯାଉଛି। 25-30 ବର୍ଷ ହେଲା ଆଜ୍ଞା, ଆମେ ରହିବା ପାଇଁ ଭାରି ହଇରାଣ ହେଉଥିଲୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା, ଘର ଖଣ୍ଡେ ମିଳିବାକୁ ଯାଉଛି ଆମକୁ।
ଗୋଟେ ଏତେ ଦିନ ହେଲା କାହିଁ ହେଇପାରୁନଥିଲା?
ସାର୍, ସେ ସରକାର ତ ଏ ସରକାର ତ ନଥିଲେ ଆଜ୍ଞା, ବିଜେଡ଼ି ସରକାର ଥିଲେ। ତେଣୁ କରିକି ସେମାନେ ହକ୍ କରେଇଦେବା କରେଇଦେବା କହି କହି କିନ୍ତୁ କିଛି କରିପାରୁନଥିଲେ। ଆମେ କାହିଁ ଆଜ୍ଞା ରହିବା ପାଇଁ ଭାରି ହଇରାଣ ହେଉଥିଲୁ ଆଜ୍ଞା। ତେଣୁ ନୂଆ ସରକାର ଆସିବା ହେତୁ ଆମେ ଘର ଖଣ୍ଡେ ପାଇବାକୁ ଯାଉଛୁ, ତେଣୁକରି ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖିପାରୁଥିବେ ଆଜି କେତେ ଖୁସି, କାରଣ ବନ୍ୟା ବାତ୍ୟା ହେଲେ ସ୍କୁଲ ଘରୁ ଯିବାକୁ ପଡୁଥିଲା, ଏବେ ନିଜ ଘରେ ନିଜେ ରହିବେ।
ଆଜ୍ଞା, ଭଲ ଖୁସି ଲାଗୁଛି ଆଜ୍ଞା।
ଆପଣ ଦେଖୁଥିବେ କି ତାଙ୍କ ମନରେ ମଧ୍ୟ ଖୁସି ଏବଂ ଆହୁରି ମଧ୍ୟ ଅଛନ୍ତି। ଆମେ ଦେଖିବା କି ସାର୍ ଟିକେ ଆସନ୍ତୁ। ସାର୍, ଆଜି ଆମେ ଦେଖିଲେ କି ଯେଉଁମାନେ ପଞ୍ଜୀକରଣ କଲେ କେତେ ଖୁସି ସେମାନେ ଏବଂ କାହିଁକି ଏତେ ଦିନ ହେଲା ସେମାନେ ପାଇପାରୁନଥିଲେ?
ସରକାରଙ୍କର ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା, ଏବେ ଆମର ବ୍ଲକ କାର୍ଯ୍ୟକର୍ତ୍ତା ମାନେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ସେମାନେ ଖୁସି ଅନୁଭବ କରୁଛନ୍ତି।
ଆଚ୍ଛା, ଏମାନେ ଆଜି ପଞ୍ଜୀକରଣ କଲେ, ତା ପରବର୍ତ୍ତୀ ପ୍ରକ୍ରିୟା ତାଙ୍କର ଭେରିଫାଏ କରାଯିବ।
ଆମ 31 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ, ତାପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ।
ଆଚ୍ଛା, ଯେଉଁମାନେ ଚାହିଁବେ ସେମାନେ ନିଜେ ବି ମଧ୍ୟ ଆପରେ କରିପାରିବେ।
ହଁ, ସେଲ୍ଫ ସର୍ଭେ ଅଛି। ଆପଣଙ୍କର ଆବାସ 2024 ଆପ୍ରେ ଦୁଇ ପ୍ରକାର ଆପଣଙ୍କ ସୁବିଧା ଦିଆଯାଇଛି। ଆସିଷ୍ଟେଡ୍ ସର୍ଭେ, ଯେଉଁମାନେ ଆମର ରେଜିଷ୍ଟ୍ରେସନ ହେଇଥିବେ ଆମର ବ୍ଲକ କର୍ମକର୍ତ୍ତାମାନେ, ସେମାନେ ଯାଇକି ଡୋର୍ ଟୁ ଡୋର୍ ସର୍ଭେ କରିବେ ଏବଂ ସେଲ୍ଫ ସର୍ଭେର ସୁବିଧା ସମସ୍ତେ ନାଗରିକମାନେ କରିପାରିବେ ନିଜ ମୋବାଇଲରେ, ଯାହାର ଆଣ୍ଡ୍ରଏଡ୍ ଫୋନ୍ ଥିବ ତାଙ୍କ ମୋବାଇଲରେ ସେ କରିପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଦୁଇ ପ୍ରକାର ସର୍ଭେରେ ଆପଣ ପାଇପାରିବେ, କାରଣ ଆପଣ ଦେଖନ୍ତୁ ବାସ୍ତବିକ ଦୃଶ୍ୟ ଘର ଦେଖିଲେ ଆପଣଙ୍କୁ ଲାଗିବ କି ନାହିଁ ବାସ୍ତବିକ ଏମାନେ ପାଇବାର ହକଦାର, କାରଣ ଏବେ ବି ଜରି ପାଲ ତଳେ ଏଇ ଦଶନ୍ଧିରେ ଆପଣ ଦେଖୁଥିବେ 2025 ଆସିଲାଣି, କିନ୍ତୁ ଏଇ ଅବସ୍ଥାରେ ସେମାନେ ଏଇଠି ରୋଷେଇ କରୁଛନ୍ତି, ଏମିତି ଅବସ୍ଥା ରହିଛନ୍ତି, ଖୋଲାମେଲାରେ ବିପଦପୂର୍ଣ୍ଣ ଭାବେ ରହିଛନ୍ତି। ତେଣୁ ଇଏ ଅର୍ଜୁନ ସିଂହପୁରରୁ ଆଜି ଏହି ପ୍ରକ୍ରିୟା ଆରମ୍ଭ ହେଇଛି।
ସର୍ଭେ ଆରମ୍ଭ ହୋଇସାରିଛି, ଲୋକମାନେ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ସମୟରେ ଅକ୍ଷୟ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।